ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ତାପମାତ୍ରା ପ୍ରତିଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଉତ୍ତର ଭାରତ ଏବଂ ଦିଲ୍ଲୀର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ପାଖାପାଖି ରହିଛି। ପ୍ରବଳ ଗରମ ଯୋଗୁଁ କେବଳ ଉତ୍ତରପ୍ରଦେଶରେ 33 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ବିହାରରେ ଗ୍ରୀଷ୍ମ ପ୍ରଭାବ 128 ବର୍ଷର ରେକର୍ଡ ଭାଙ୍ଗିଛି। ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଘରୁ ନ ବାହାରିବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। କିନ୍ତୁ ଜୀବିକା ପାଇଁ ଲୋକମାନଙ୍କୁ ଘରୁ ବାହାରିବାକୁ ପଡ଼ୁଛି। ସବୁଠାରୁ ଅସହାୟ ହେଉଛି ଦେଶର ରାଜଧାନୀ, ଯେଉଁଠାରେ ଏହି ପ୍ରବଳ ଗ୍ରୀଷ୍ମ ପ୍ରଭାବ ଚାଲିଥିବା ବେଳେ ବିଜୁଳି କାଟ ଲୋକଙ୍କୁ ସମସ୍ୟାରେ ପକାଇ ଦେଇଛି। ଦେଶର ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଠାରେ ଗରମ ଯୋଗୁଁ 33ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଏଥିରେ ଶନିବାର କାନପୁର ଓ ବୁନ୍ଦେଲଖଣ୍ଡରେ 20 ଜଣଙ୍କ ମୃତ୍ୟୁ ଘଟିଛି। ହମିରପୁରରେ 46.2 ଡିଗ୍ରୀ ସେଲସିୟସ୍, ବାରାଣସୀରେ 46 ଡିଗ୍ରୀ, ଗୋରଖପୁରରେ 46 ଡିଗ୍ରୀ, ଗୋରଖପୁରରେ 46.3 ଡିଗ୍ରୀ। ତେବେ ବାରାଣସୀରେ 46 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଉତ୍ତପ୍ତ ସ୍ଥାନ ଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।